ଦେଖ, ଲାଷ୍ଟ କ୍ଲାସ୍ରେ ପଢ଼ିଲେ କ୍ଲାସିଫିକେସନ୍ ଅଫ୍ the polymer. ତା ଭିତରେ ଗୋଟେ ବାକି ଥିଲା ବେସ୍ଡ ଅନ୍ ଡିଗ୍ରେଡେବିଲିଟି। ଗୋଟେ ହେଉଛି ବାୟୋଡିଗ୍ରେଡେବଲ୍ ପଲିମର, ଗୋଟେ ନନ୍ ବାୟୋଡିଗ୍ରେଡେବଲ୍ ପଲିମର। ଯେତେ ଆର୍ଟିଫିସିଆଲ ଅଛି, ଆମେ ସାଧାରଣତଃ ମାଇକ୍ରୋ ଅର୍ଗାନିଜମ୍ ଦ୍ୱାରା କ'ଣ ହେବ? ସାଧାରଣତଃ ମାଇକ୍ରୋ ଅର୍ଗାନିଜମ୍, ସାଧାରଣତଃ ମାଟି ଦ୍ୱାରା, ମାଟିରେ ବା ପାଣି ପବନରେ ଯେଉଁଟା ମିଶିପାରିବ ତାକୁ କୁହନ୍ତି ବାୟୋଡିଗ୍ରେଡେବୁଲ୍। ଯିଏ ମିଶିବନି ତାକୁ ନନ୍ ବାୟୋଡିଗ୍ରେଡେବୁଲ୍। ସେଥିପାଇଁ ଆମକୁ ପଲିମରକୁ ବା ପଲିଥିନ୍କୁ ବେଆଇନ କରାହେଇଛି। ଯେତେ ଅଛନ୍ତି, କିଛି ଅଛନ୍ତି ବାୟୋଡିଗ୍ରେଡେବୁଲ୍ ପଲିମର, ସେଥିରେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ତା ଭିତରେ କିଛି ମନେ ରଖିବ। ଦେଖ, PG ଅଛି, PGA, PLA, PHB, ସବୁ ନାଁ ଗୁଡ଼ା ଲେଖା ହେଇଛି। ତା ଭିତରୁ ବେଷ୍ଟ ଇମ୍ପୋର୍ଟାନ୍ସ ମନେ ରଖିବ କେଉଁଟା ନା ଲାଇଲନ୍ 2, ଲାଇଲନ୍ 6। ଆଉ ଗୋଟେ ତୁମେ ଗୋଟେ ଏକ୍ଜାମ୍ପଲ୍ ଦେବ, ପରୀକ୍ଷାରେ ଆସିବ, ଆଉ ସବୁ 1 ମାର୍କ ପାଇଁ। PHVB, P for poly beta hydroxy, H for hydroxy, beta portion ଥିବ, poly beta hydroxy butyrate, beta hydroxy valerate। ବୁଝିଲା? Butyrate, beta hydroxy valerate, okay. ଇଏ ତାହେଲେ କାହାର କାହାର polymer? It is a copolymer of 3 hydroxy butane, 3 hydroxy butane, ବ୍ୟୁଟେନ୍ର OIC ମାନେ ବ୍ୟୁଟାନୋଇକ୍ ଏସିଡ୍। ବୁଝିହେଲା କି ନାହିଁ? ବ୍ୟୁଟେନ୍ରୁ ବ୍ୟୁଟାନୋଇକ୍ ଏସିଡ୍ ହେବ। ଆଉ କ'ଣ? ଆଣ୍ଡ 3 ହାଇଡ୍ରୋକ୍ସି ପେଣ୍ଟାନୋଇକ୍ ଏସିଡ୍, ଦୁଇଟା ଏସିଡ୍ରୁ ଆମର ତିଆରି କରାଯାଇଛି। ବୁଝିଲା କି ନାହିଁ? ତାହେଲେ ଏମିତି ଅଲଗା ଗୁଡ଼ା ବି ଦେଖିବ। ପରୀକ୍ଷାରେ ଗୋଟେ ଏକ୍ଜାମ୍ପଲ୍ ଦେବ, ମାତ୍ର 2 ମାର୍କ ଭଳିଆ ପଡ଼ିବ। ବୁଝିଲା କି ନାହିଁ? 2 ମାର୍କ ହିସାବରେ ମନେ ରଖିଥାଅ। ତାହେଲେ ବାୟୋଡିଗ୍ରେଡେବୁଲ୍ ବା ବେଳେବେଳେ ଡିଫରେନ୍ସ ପଡ଼ିଲେ, ଇଏ ହେଉଛି କ'ଣ? ମାଇକ୍ରୋ ଅର୍ଗାନିଜମ୍ ଡେଷ୍ଟ୍ର ହେଉଛି, ଏ ଡେଷ୍ଟ୍ର ହେଇପାରିବ ନାହିଁ, ବା ଡିଗ୍ରେଡେବଲ୍ ହେଉଛି, ଡିଗ୍ରେଡେବଲ୍ ହେଇପାରିବ ନାହିଁ। ଏକୁ ବି ବେସ୍ କରିକି ତାହେଲେ ଆହୁରି ଏକ୍ଜାମ୍ପଲ୍ ଅଛି ବା ଡେଷ୍ଟ୍ରନ୍ ଅଛି, ତା ନାଁ ହେଲା poly glycolic acid, poly lactic acid। ଏସବୁ ସାଧାରଣତଃ ନ୍ୟାଚୁରାଲ୍ ବା ଅଦର ନ୍ୟାଚୁରାଲ୍ ପଲିମର ଗୁଡ଼ାକ ବି ବାୟୋଡିଗ୍ରେଡେବୁଲ୍ ପଲିମରରେ ଯିବେ। ଯେମିତି ଗ୍ଲୁକୋଜ, ଆମ ଯେଉଁଠି ଗ୍ଲୁକୋଜଟା ମନୋମର, ତା ପଲିମର କିଏ? ତା ପଲିମର କିଏ ହେବରେ ନା ଆମେ ପଲିସାକାରାଇଡ୍ କହୁଥିଲେ। ବୁଝିଲା କି ନାହିଁ? ବା କାର୍ବୋହାଇଡ୍ରେଟ୍ କହୁଛନ୍ତି, ସେ ଗୋଟେ। ସେମିତି ପ୍ରୋଟିନ୍, ପ୍ରୋଟିନ୍ଟା ହେଉଛି ପଲିମର, ତାର ମନୋମର କିଏ? ଆଲଫା ଆମିନୋ ଏସିଡ୍, ଫାଷ୍ଟ ଦେଖିଥିବ ନ୍ୟାଚୁରାଲି, ସେ ବି ଗୋଟେ କ'ଣ ବାୟୋଡିଗ୍ରେଡେବୁଲ୍ ପଲିମର ହେଇପାରିବ। କ୍ଲିୟର? ଏବେ ଦେଖିବା ଆମର ସ୍ପେସିଆଲି ଯେଉଁ ପଢ଼ିଥିଲେ ଦୁଇଟା ଆଡ଼ିସନ୍ ପଲିମର ଆଉ କଣ୍ଡେନସେସନ୍ ପଲିମର। ଏବେ ଦେଖିବା କିଛି ସ୍ପେସିଆଲି ଆଡ଼ିସନ୍ ପଲିମର, ତାର ସ୍ପେସିଆଲ କିଛି ଏକ୍ଜାମ୍ପଲ୍ ଦେଖିବା। ତାହେଲେ ଆଡ଼ିସନ୍ ପଲିମର ମାନେ ମନୋମର ମାନେ ମିଶିବେ, ସାଧାରଣତଃ ନୋ ବାଇ ପ୍ରଡ଼କ୍ଟ, କିଛି ନୂଆ ବାଇ ପ୍ରଡ଼କ୍ଟ ବାହାରିବ ନାହିଁ, ତାକୁ ଆମେ କହୁଥିଲେ ଆଡ଼ିସନ୍ ପଲିମର। ତାହେଲେ ଆଡ଼ିସନ୍ ପଲିମରରେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ତା ଭିତରୁ ସ୍ପେସିଆଲି ହେଲା ଫାଷ୍ଟ ୱାନ୍ ପଲିଥିନ୍। ଫାଷ୍ଟ କ୍ଲାସ୍ରେ ଏକ୍ଜାମ୍ପଲ୍ କହିଥିଲି ପଲିଥିନ୍। ଯଦି ଏକୁ ଆମେ କହିବା ଏଇଟା ଏଡ଼ିସନ୍ ପଲିମର, ଆକୁ ଜାଣିଲେ। ପୁଣି ତା ଭିତରେ ସେ ହୋମୋପଲିମର କି କୋପଲିମର ଦେଖିବା। It is a polymer of କାହାର ନା ethylene. It a polymer of ethylene। ଆମେ ଚାହିଁଲେ ହୋମୋପଲିମର ବି କହିପାରିବା, କାହିଁକିନା ସେମ୍ ଟାଇପ୍ର ମନୋମର ଏଥିରେ ରହୁଛି। ତାହେଲେ ଇଏ ପୁଣି ଏଇ ଯେଉଁ ଓଲା ମୁଁ ଗୋଟେ ରିଏକ୍ସନ୍ ସେମ୍ କରିଦେଉଛି, ତାକୁ ପୁଣି ଡିଭିଜନ୍ କରିବା। ତାହେଲେ CH2 double bond CH2, some catalyst ବା ହାଇ ଟେମ୍ପରେଚର, ହାଇ ପ୍ରେସର ଆମେ ଦେବା। ଯଦି ଦେଲା ପରେ ଇଏ କ'ଣ କରୁଛି ନା ଏ ମିଡ଼ିଲ୍ ବଣ୍ଡଟା ଭାଙ୍ଗିଯିବ। ମିଡ଼ିଲ୍ ବଣ୍ଡ ଭାଙ୍ଗିଲା ପରେ କ'ଣ ହେବ? CH2 CH2। ଯଦି ଏଠି ଦୁଇଟା ମଲିକୁଲ, ଦୁଇ ହେବ, ଦୁଇଟା ହେବ, ଆଉ ଗୋଟେ ଆମେ ଯୋଡ଼ି, ଏଇଠି ଗୋଟେ ଯୋଡ଼ିବ। ତାହେଲେ ଏଠି ଆମେ ଏନ୍ ଗୁଣିବା। ତାହେଲେ ଏଠି ଏନ୍ ଲଗେଇଲା, ତାହେଲେ ଏଟା ପଲିମରଟା ଏନ୍ ଉପରେ ଡିପେଣ୍ଡ କରେ ନମ୍ବର ସାଇଜ୍। ତାହେଲେ ଇଏ ପୁଣି ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି LDP, low density polymer ବା ପଲିଥିନ୍।
ଆଉ ଗୋଟେ ହେଲା ହାଇ ଡେନ୍ସିଟି ପଲିଥିନ୍। ଦୁଇ ଜଣଙ୍କର ସେମ୍ ଟାଇପ୍ର ରିଆକ୍ସନ୍, ଖାଲି ଡିଫରେନ୍ସ କ'ଣ, କାଟାଲିଷ୍ଟ ୟୁଜ୍ କରୁଛନ୍ତି। ତାହେଲେ ଫାର୍ଷ୍ଟଟା ଦେଖିବା, LDP, ମାନେ low density polythene. It is the manufacture by heating ethylene. ଏଇ ଇଥିଲିନ୍କୁ ଆମେ ହିଟିଂ କରିବା at 47473 Kelvin. ଏକୁ ଯଦି ଆମେ ଡିଗ୍ରୀ କନଭର୍ଟ କରିବା, 273 ଫେଡ଼ିଦେବା। ବୁଝିପାରିଲ ନାହିଁ? ଆଉ କ'ଣ ନା ଅଣ୍ଡର ପ୍ରେସର ଅଫ୍ କେତେ ନା 1500 to 2000 atm. ATM ବୁଝ, pressure unit. In presence of some hydrogen peroxide ବା ସମ୍ ପେରୋକ୍ସାଇଡ୍, ବୁଝିହେଲା କି ନାହିଁ? ବା 1% ଅକ୍ସିଜେନ୍, ସେ ଯେଉଁଟାକି ପେରୋକ୍ସାଇଡ୍ ବାହାରିବ। ବୁଝିହେଲା? ରିଏକ୍ସନ୍ ହେଉଛି। ତାହେଲେ ୟୁଜେସ୍କୁ ମନେ ରଖ। ଇଟ୍ କନସିଷ୍ଟ ଅଫ୍ ସାଧାରଣତଃ ହାଇଲି ବ୍ରାଞ୍ଚ ହେଉଛି, ସେଥିପାଇଁ ୟୁଜେସଟା କ'ଣ? As a packing material, electrical insulator, ଯେଉଁଗୁଡ଼ା ଇଲେକ୍ଟ୍ରିକ୍ ଇନ୍ସୁଲେଟର, ଯେଉଁ କରେଣ୍ଟ ପାସ୍ କରେନି, ମ୍ୟାନୁଫ୍ୟାକ୍ଚର ପାଇପ୍, ଟଏଜ୍ ମାନେ ଖେଳନା, ବୋତଲ ଏସେଟ୍ରା। ବୁଝିପାରୁଛ ନା? ଏଇଟା ଲୋ ଡେନ୍ସିଟି ୟୁଜେସ୍। ତାର ସବୁଥିରେ କାହାକୁ କୁହନ୍ତି, ତାର ଛୋଟ ରିଆକ୍ସନଟା ମନେ ରଖିବ, ୟୁଜେସ୍ କ'ଣ। ସବୁବେଳେ ବେଶୀ ମନେ ରଖିବ ୟୁଜେସ୍, କାରଣ ପଲିମର ବେସିକାଲି ବେଶୀ ଇମ୍ପୋର୍ଟାଣ୍ଟ ହେଲା ମନୋମର ବିଷୟରେ କ୍ୱେଶ୍ଚନ୍ ଆସେ, ଆଉ ତାର ଆସେ ୟୁଜେସ୍ ପରେ। ସବୁବେଳେ ଏଇଗୁଡ଼ା ମନେ ରଖିବାକୁ ପଡ଼ିବ। ବୁଝିଲା କି ନାହିଁ? ତାହେଲେ ଏଇଟା ଗଲା ଲୋ ଡେନ୍ସିଟି। ହାଇ ଡେନ୍ସିଟି କ'ଣ ହେଇଥିବ ନା ହାଇ ଡେନ୍ସିଟି ପଲିଥିନ୍ର ତାର mechanism, it is manufacture by ସେ heating of ethylene. Ethylene heating କରିବା ଆଟ୍ କେତେ? 330 to 350 Kelvin under pressure of 6 to 7 atm. ତାର ଚେଞ୍ଜେସ୍ ହେଇଛି। ଏଠି ଗୋଟେ ଏକ୍ସଟ୍ରା ଲାଗୁଛି, ଗୋଟେ କାଟାଲିଷ୍ଟ ଲାଗୁଛି। ଏଇଟା ମନେ ରଖିଥିବ, ଏକ୍ଜାକ୍ଟ ନାଁଟା କାଟାଲିଷ୍ଟ ମନେ ରଖିଥିବ। ତା ଫର୍ମୁଲା ବି ଲେଖା ହେଇଛି, ଆଲୁମିନିୟମର ଟ୍ରାଇଥିଲିନ୍ ଆଲୁମିନିୟମ ଟିଟାନିୟମ ଟେଟ୍ରାକ୍ଲୋରାଇଡ୍ ଗୋଟେ ନାଁ। ଛୋଟ କ୍ୱେଶ୍ଚନ୍ ବେଳେବେଳେ ପଡ଼େ। ବୁଝିଲା କି ନାହିଁ? ତାହେଲେ ଏଠି କନସିଷ୍ଟ ଅଫ୍ ଲିନିୟର ଚେନ୍। ସେଟା ଥିଲା ବ୍ରାଞ୍ଚ ଚେନ୍, ଏଇଟା ହେଲା ଲିନିୟର ଚେନ୍। ତାମାନେ ବ୍ରାଞ୍ଚଟା କ'ଣ ହେଇଥିବ? ଏଇଟା ହଉଛି ଏତେ ହାର୍ଡ଼ ହେଇନଥିବ, କାରଣ ଏଇଟା ହାର୍ଡ଼ ହେବ, ଲିନିୟର ଅଛି। ଏଇଟା କ'ଣ ହେବ ନା ସହଜରେ ମେଲ୍ଟ ହେଇପାରୁଥିବ, କାହିଁକିନା ବ୍ରାଞ୍ଚ ଥିଲା। ୟାର ପୁଣି କ'ଣ ନା ୟୁଜେସ୍ କ'ଣ ଦେଖ। ଏଠି ମ୍ୟାନୁଫ୍ୟାକ୍ଚର ଅଫ୍ କ'ଣ? ବକେଟ୍, ବାଲ୍ଟି ଫାଲ୍ଟି ଯେଉଁ ତିଆରି କରାହେଉଛି, ଟ୍ୟୁବ୍, ମେକିଂ ହାଉସ୍ ୱେୟାର୍ସ, ଏ ଯେଉଁ ଘରେ କରନା ଜିନିଷ ଗୁଡ଼ା, ପାଇପ୍, ଏଠି ବୋତଲ, ସେଠି ବୋତଲ, ଏଠି ବୋତଲ, ସେଠି ଟଏଜ୍, ଏଠି ଟଏଜ୍, ଏଠି ହାର୍ଡ଼ ବାଲା, ଏଠି ସଫ୍ଟ ବାଲା। କ୍ଲିୟର? ତାହେଲେ ପଲିଥିନ୍ ବିଷୟରେ ଆଇଡ଼ିଆ ଆସିଲା। ଯଦି କେବେ ପଲିଥିନ୍ ବିଷୟରେ ପଚାରେ, what is polythene and uses, ଏଥିରୁ ଗୋଟେ ସେଥିରୁ ଗୋଟେ ଲେଖିଦେବ। ବୁଝିଲା କି ନାହିଁ? ତମେ ରିଆକ୍ସନକୁ ଯେଉଁ ରିଆକ୍ସନ୍ ଉପରେ ଦେଲେ ବି ଚଳିବ ବା ତଳେ ବି ଦେଲେ ଚଳିବ। ଦୁଇ ଜଣ ସେମ୍ ଜିନିଷ ଅଛି, ଖାଲି କାଟାଲିଷ୍ଟ ଡିଫରେନ୍ସ। ଏଇଟା ଗଲା ଆମର ପଲିଥିନ୍ର। 2 ନମ୍ବର। 2 ନମ୍ବର ଦେଖିବା କ'ଣ ଅଛି। ପଲି ପ୍ରୋପିନ୍। ପଲି କାଟିଦିଅ, ତାହେଲେ ପ୍ରୋପିନ୍। ଇଏ କାହାର ପଲିମର? ପ୍ରୋପିନ୍। ପ୍ରୋପିନ୍ର ଫର୍ମୁଲା କ'ଣ? ଦେଖିଲ, ଏଇଟା ପ୍ରୋପିନ୍ ହେବ ନା? 1, 2, 3, 3 କାର୍ବନ। ତାହେଲେ ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର। ଏଇ ପ୍ରୋପିନ୍କୁ ଯଦି ଆମେ ଭାଙ୍ଗିବା, ତାହେଲେ କିଛି କାଟାଲିଷ୍ଟ ଆମେ ଦେବା। କ'ଣ କ'ଣ ଦେଖିବା। ତାହେଲେ ବଣ୍ଡଟା ଖୋଲିଦିଅ, କେତେ ଆସିବା? ଭଲସେ ଦେଖ କେମିତି ଭାଙ୍ଗା ହେଉଛି। CH3 CH, ତାପରେ CH2। ତାହେଲେ ଏଇ CH3ଟାକୁ ଆମେ ତଳକୁ ଆଣିଦିଅନ୍ତି, ଭଲସେ ଦେଖ। ତାହେଲେ ଏଇଠି ଗୋଟେ ବଣ୍ଡ ଖୋଲିବା। ଏଇଟା ଭଲ ଲାଗୁନି, ଏମିତି ହେଲେ ଭଲ ଲାଗୁନି। ତାହେଲେ ଏଇଟାକୁ ଆମେ କେଉଁଠି ଆଣିଦେବା? ତଳକୁ ଆଣିଦେବା। ବୁଝିପାରିଲ କି ନାହିଁ? ଏଠି ଏନ୍ ଗୁଣିବା। କିଛି ଆଇଡ଼ିଆ ଆସିଲାନି? ତାହେଲେ ଇଥିଲିନ୍କୁ ଆମେ ଭାଙ୍ଗିଲେ ପ୍ରୋପିନ୍ ନା, ଏଟାକୁ ସିଧା ରଖିଲେ ହେଇଥାନ୍ତା, ଭାଙ୍ଗିବା ପାଇଁ ଅସୁବିଧା ହେବ ବୋଲି ଆମେ ଦେଖେଇଲେ ଏମିତିଆ। ତାହେଲେ ଏଥିରେ ବି ଆମେ କାଟାଲିଷ୍ଟ କ'ଣ ନା ଜିଗ୍ଲାର ନାଟା କାଟାଲିଷ୍ଟ ଦେଉଛନ୍ତି, ତା ଫର୍ମୁଲା ଉପରେ ଲେଖା ହେଇଛି। ତାହେଲେ ୟାର ୟୁଜେସ୍ କ'ଣ? ତାହେଲେ ଏଇଟା ହୋମୋପଲିମର ନା କୋପଲିମର? ହୋମୋପଲିମର, କାହିଁକିନା ମନୋମରଟା ୱାନ୍ ଟାଇପ୍ର ଅଛି। ଇଏ ବି ସେଇ packing of textile and foods. Textile ମାନେ ଲୁଗାପଟା, ଯେଉଁ କପଡ଼ା ସବୁ ଆସୁଛି ପ୍ୟାକିଂ ହେଇକି, ସେଥିରେ ୟୁଜ୍ କରାହେଉଛି। ଫୁଡ଼୍ ମେଟେରିଆଲ୍, ଯେଉଁ ଖାଦ୍ୟ ଫାଦ୍ୟ ଆସୁଛି, ସେଥିରେ ବି ପ୍ୟାକ୍ କରାହେଉଛି। ଫର୍ ମେକିଂ ରୋପ୍ସ, ଦଉଡ଼ି ତିଆରି, fibres, for making seat cover, seat cover ବି ଏଥିରେ କରାହେଉଛି। କାର୍ପେଟ୍ ଫାଇବର୍ସ ଏସେଟ୍ରା। କାର୍ପେଟ୍ ବୁଝୁଛ ତ, ତଳେ ଯେଉଁ ପଡ଼େ।
ତାହେଲେ ଏଇ ଟାଇପ୍ରେ ତୁମେ ଆହୁରି ଅଦର ୟୁଜେସ୍ ବି ବହୁତ ଅଛି। ଆମେ ସିନା ପରୀକ୍ଷାରେ ମାତ୍ର ଗୋଟେ କିମ୍ବା ଦୁଇଟା ୟୁଜେସ୍ ମନେ ରଖିବା। ତୁମେ ଅଦର ୟୁଜେସ୍ ବି ତୁମ ବୁକ୍ କୌଣସି ବୁକ୍ରୁ ବି ଫଲୋ କରିପାରିବ। ତାହେଲେ ଏବେ ଦେଖିବା, ଏଇଟା ଗଲା ଦୁଇଟା ଦୁଇ ଟାଇପ୍ର ପଲିମର ଜାଣିଲ। ନେକ୍ସଟ ପଲିମର ଦେଖିବା କ'ଣ ଅଛି। 3 ନମ୍ବର ପଲିମର। ତାହେଲେ ଆମେ କ'ଣ ପଲିମର ଚାଲିଛନ୍ତି? ଏଡ଼ିସନ୍ ପଲିମର ଚାଲିଛି। ତାହେଲେ 3 ନମ୍ବର ଏଡ଼ିସନ୍ର ଦେଖିବା ପଲିଷ୍ଟିନ୍। କିଏ ଦେଖ ଆଇଡ଼ିଆ ଖଟେଇ କହିପାରିବ, ନିଜେ ଭାବ। ତାହେଲେ ପଲି କାଟିଦିଅ, ଷ୍ଟିନ୍। ଷ୍ଟିନ୍ର ଫର୍ମୁଲା କ'ଣ? ଏକୁ ସର୍ଟ ଫର୍ମରେ ବି କୁହାହେଉଛି ଗୋଟେ ଷ୍ଟିନ୍। ତାହେଲେ ପଲି କାଟିଲେ ଏ ତାର ମନୋମର ନାଁ କ'ଣ ହେବ? ଷ୍ଟିରିନ୍। ଷ୍ଟିରିନ୍ର ଫର୍ମୁଲା ଦେଖ, ଯେତେବେଳେ ଆମେ ଇଥିଲିନ୍କୁ ଗୋଟେ ହାଇଡ୍ରୋଜେନ୍ କାଢ଼ିକି ବେଞ୍ଜିନ୍ ଲଗେଇବା, ବେଞ୍ଜିନ୍ ବା ଫିନାଇଲ୍ ଗ୍ରୁପ୍ ଲଗେଇଦେବା, ସେଇ ସମୟ ତାକୁ ଷ୍ଟିରିନ୍ କୁହାଯାଏ। ତାହେଲେ ଏଠି ଆମେ ପେରୋକ୍ସାଇଡ୍ ଦେଲେ ତାହେଲେ ଏଇ ବଣ୍ଡଟା ଭାଙ୍ଗିବ। ବଣ୍ଡଟା ଭାଙ୍ଗିଲେ କ'ଣ ହେବ ରେ? ଗୋଟେ ଏପଟେ ଗୋଟେ ଏପଟେ, ତାହେଲେ କ'ଣ ହେବ? CH, ତାହେଲେ ହେଲା C6H5। ତାହେଲେ ଏଠି ଏନ୍ ଲଗେଇଲେ ଏଠି ଏନ୍। ତାହେଲେ ଏକୁ କେମିତି କହିବା? ସାଧାରଣତଃ it is a polymer of styrene ବା କି ପଲିମର? ଆଡ଼ିସନ୍ ପଲିମର। ପୁଣି ଅଦର ଆଉ କ'ଣ କରିପାରିବା? ଆଣ୍ଡ ଅଲସୋ ହୋମୋପଲିମର, କାହିଁକିନା ସେମ୍ ଟାଇପ୍ର ମନୋମର ଅଛି, ସେମ୍ ଟାଇପ୍ର ମନୋମର ଅଛି। ୟାର ୟୁଜେସ୍ କ'ଣ? For making of hot drink cups. ଯେଉଁ ଡ୍ରିଙ୍କ ମାନେ କଫି ପିଉଛ ବା ଗରମ ଜିନିଷ ପିଉଛ, ପାଣି ପିଉଛ, କପ୍ ତିଆରି ହେଉଛି, କପ୍ ପାନିଆ ଫାନିଆ ତିଆରି, ହାଉସ୍ ହୋଲ୍ଡ ଆର୍ଟିକିଲ୍ସ ବି ତିଆରି କରାଯାଉଛି। For making radio and TV bodies B, radio TV body ତା କଭର ବି ତିଆରି କରାଯାଏ, କାହିଁକିନା ଗୋଟେ ଟାଣ ହେବ। ମନେ ହେଉଛି। 4 number PVC, very importance. PVC full form ହେଲା ପଲି ଭିନାଇଲ୍ କ୍ଲୋରାଇଡ୍। ପିଭିସିର ଫୁଲ୍ ଫର୍ମ ହେଲା, ତାହେଲେ ଏହାର ମନୋମରଟା କ'ଣ ହେବ? ପଲି କାଟିଦିଅ, ଭିନାଇଲ୍ କ୍ଲୋରାଇଡ୍। ଭିନାଇଲ୍ କ୍ଲୋରାଇଡ୍ ଅଲଗା ନାଁ କ'ଣ ଦେଖିବା। ତାହେଲେ it is a homopolymer of vinyl chloride. Vinyl chloride formula ତାହେଲେ CH2 double bond CH, ତଳକୁ ଦେଇଦିଅ, ସିଧା ଦେଲେ ଚଳିବ, ତଳକୁ ଦେଇଦିଅ ଭଲ ଲାଗିବା ପାଇଁ। ତାହେଲେ ସେମିତି ବଣ୍ଡ ଭାଙ୍ଗିଦିଅ, CH2 CH Cl, ବୁଝିପାରିଲ? ତାହେଲେ ଏଠି ଏନ୍ ଗଣିଲେ ଏନ୍ ହେବା। ତାହେଲେ ଏଇ ଯେଉଁ PVC, ଯେଉଁ ପଲି ଭିନାଇଲ୍ କ୍ଲୋରାଇଡ୍, ତାହେଲେ ଆମର ଯେଉଁ PVC pipe ଶୁଣିଥିବ, ସାଧାରଣତଃ ବାଲେଶ୍ୱର ବି ତା ଇଣ୍ଡଷ୍ଟ୍ରି ଅଛି। ତାହେଲେ ଏଠି ଆମେ ସାଧାରଣତଃ ପେରୋକ୍ସାଇଡ୍ ଦେବା, ଏଇଟା କାଟାଲିଷ୍ଟ ଭାବେ କାମ କରୁଛି। ଏଇ ଜିନିଷଟା ନ ଦେଖି ନ ଲେଖିଲେ ବି ମାର୍କ କଟିବନି, କିନ୍ତୁ ହାୟର ଷ୍ଟଡି ବାଇ ଡିଫଲ୍ଟ ଲେଖିବାକୁ ପଡ଼ିବ। ତାହେଲେ ପଲିଭିନାଇଲ୍, ୟା ନାଁ କ'ଣ ହେଲା? ପଲି PVC ବା ପଲିଭିନାଇଲ୍ କ୍ଲୋରାଇଡ୍, ଏଇଟା ହେଲା ଭିନାଇଲ୍ କ୍ଲୋରାଇଡ୍, ବୁଝିପାରିଲ? ବା କ୍ଲୋରୋ ଇଥିଲିନ୍ ବି କହିପାରିବା। ୟାର ୟୁଜେସ୍ କ'ଣ କ'ଣ ଦେଖ। In the manufacture of raincoat, raincoat ଯେଉଁ ତିଆରି ହେଉଛି ଏଥିରୁ ତିଆରି ହେଉଛି। ଟେବୁଲ୍ କ୍ଲଥ୍ ଦେଖିନ, ଛୋଟ ଛୁଆ ତଳେ ପକାଇଦେଲେ ସୁସୁ ହେଇଯିବ ବୋଲି ମା ମାନେ ପକେଇ ବି ଦେଖିଥିବ ଶୁଆନ୍ତି, ସେଟା ବି କାହିଁକିନା ପାଣି ଯିବ ନାହିଁ, ସାଧାରଣତଃ ୱାଟର ପ୍ରୁଫ୍ ଭଳିଆ କାମ କରେ। ଇଲେକ୍ଟ୍ରିକାଲ ଇନ୍ସୁଲେଟର, କିଛି କିଛି ଅଛନ୍ତି ଦେଖିବ ପାଣି ନ ଯିବା ପାଇଁ ବାଇଣ୍ଡିଂ ହେଇଥାଏ ଲାଇନ୍ ଉପରେ, ଲାଇନ୍ ତାର ନିଆ ହେଇଥାଏ ପାଣି ଉପରେ, ସେଟା ମାନେ ସେଠି ହେଲେ ଇଲେକ୍ଟ୍ରିକାଲ ଇନ୍ସୁଲେଟର କରେଣ୍ଟ ପାସ୍ କରିବନି, ପ୍ଲସ୍ ତା ଦେହରେ ପାଣି ବି ପଶିବ ନାହିଁ, ବୁଝିଲା? ଆଉ କ'ଣ ନା ମ୍ୟାନୁଫ୍ୟାକ୍ଚର ଅଫ୍ ଗ୍ରାମଫୋନ୍ ରେକର୍ଡ଼, ଆଗରୁ ଥିଲା ଯେଉଁଟା ଏବେ ନାହିଁ ଆଉ ହେଲା। ତାହେଲେ ଏଇଟା ଗଲା 4 ନମ୍ବର। ଏବେ ଦେଖିବା 5 ନମ୍ବର ଦେଖିବା, ଦ ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରାୟ ସମୟରେ ଆଗରୁ ପଡ଼େ, ତାକୁ କୁହନ୍ତି ଟେଫ୍ରନ୍। ଟେଫ୍ରନ୍କୁ ସର୍ଟରେ ତାକୁ କହୁଛି PTFFE। ତାହେଲେ ଫୁଲ୍ ଫର୍ମ ମନେ ରଖିଥାଅ, ପଲି ଟେଟ୍ରା ଫ୍ଲୋରୋ ଇଥିଲିନ୍। ତାହେଲେ ପଲି କାଟିଦେଲେ ମନୋମର କ'ଣ ହେବ? ଟେଟ୍ରାଫ୍ଲୋରୋ ଇଥିଲିନ୍। ଟେଟ୍ରାଫ୍ଲୋରୋ ମାନେ C C, ତାହେଲେ F F F F double bond। ୟା ନାଁ ହେଲା ପଲି। ପଲି କାଟିଦିଅ, ତାହେଲେ କ'ଣ ହେବ? ଟେଟ୍ରାଫ୍ଲୋରୋ, ଏଟା ନା ଟେଟ୍ରାଫ୍ଲୋରୋ ଇଥିଲିନ୍। ଏକୁ ତାହେଲେ ଭାଙ୍ଗିଲେ କେମିତି ହେବ? C Single bond C. ଦେଖ, ଭଲସେ ଦେଖ, F F F F, ଟିକେ ଲମ୍ବା କରିଦେଉଛି। ତାହେଲେ ଏଠି ଏନ୍ ଗୁଣିଲେ ଏଠି କ'ଣ ହେବ? ଏନ୍। ତ ଏଟା ଭଲସେ ମନେ ରଖିଥିବ। ଟେଫ୍ଲନ୍ର ଅଲଗା ନାଁ କ'ଣ? ପଲି ଟେଟ୍ରାଫ୍ଲୋରୋଇଥିଲିନ୍। ତାର ୟୁଜେସ୍ କ'ଣ? Use as a non stick coating on cooking utensils, ଯେଉଁ ରୋଷେଇ କରୁଛନ୍ତି ତଳେ ଯେଉଁ ୟୁଜ୍ କରୁଛି ନନ୍ ଷ୍ଟିକ୍ ବାଲା। ଆଉ for making gasket and valve, ଯେଉଁ ଗ୍ୟାସ୍ ପରେ ସବୁ ଦିଆଯାଏ, ଗ୍ୟାସ୍ ଲିକ୍ ନାହିଁ, ବହୁତ ତାହେଲେ ଟାଣ ହେଇଥିବ ଆଉ ସେଫ୍ଟି ବାଲା ହେଇଥିବ। ଲାଷ୍ଟ ୱାନ୍ ଦେଖ, ଏଡ଼ିସନ୍ର ଆଉ ଗୋଟେ ଅଛି ପଲିମର ଦେଖିବା। ତାହେଲେ ଏବେ ଲାଷ୍ଟ ୱାନ୍ ୟାର ପାନ୍ କୁହାଉଛି ପଲି ଆକ୍ରୋନାଇଟ୍ରାଇଲ୍। ତାହେଲେ ୟାର ମନୋମର କି ହେଇଥିବ? ପଲି କାଟିଦିଅ, ଏକ୍ରୋନାଇଟ୍ରାଇଲ୍, ଏକ୍ରୋନାଇଟ୍ରାଇଲ୍। ତାହେଲେ ଏକ୍ରୋନାଇଟ୍ରାଇଲ୍କୁ ଅଲଗା ନାଁ ବି କହୁଛି, କମନ୍ ନାଁ ଗୁଡ଼ା ମନେ ରଖିଥିବ, ସର୍ଟ କ୍ୱେଶ୍ଚନ୍ ଆସେ, କମ୍ପିଟେଟିଭ୍ ମାନେ ଆସେ, ଓର୍। ତାହେଲେ ପଲି କାଟିଦେଲେ ଏହାର ମନୋମର କହିଦେବ ଏକ୍ରୋନାଇଟ୍ରାଇଲ୍ ବା ତାକୁ ଭିନାଇଲ୍ ସାଇନାଇଡ୍ ବି କୁହାଯାଏ, CH2 double bond CH Cl। ସେମିତି ଷ୍ଟିରନ୍ ଯେମିତି ବେଞ୍ଜିନ୍ ଲାଗିଥିଲା, କ୍ଲୋରିନ୍ ଯେମିତି ସିଏଲ୍ ଲାଗିଲା, ଗୋଟେ ଚେଞ୍ଜ ହେଲା। ତମେ ଏଠି ଅର୍ଗାନିକ୍ ପେରୋକ୍ସାଇଡ୍ ଦେଇଦେବ, ନର୍ମାଲି ବାଇ ଡିଫଲ୍ଟ ଦିଆହେଉଛି। ଏଠି ଭାଙ୍ଗିଲେ କେତେ ହେବ? CH2 single bond CH2, ଏଟା ଏନ୍, ଏଟା ଏନ୍। ଏକୁ ବି କୁହାଯାଏ ଭିନାଇଲ୍ ସାଇନାଇଡ୍। କ'ଣ କୁହାଯାଏ? ଭିନାଇଲ୍ କ୍ଲୋରାଇଡ୍ ବଦଳ କ'ଣ? ଭିନାଇଲ୍ କ'ଣ? କ୍ଲୋରାଇଡ୍ ବା ସାଇନାଇଡ୍। କ୍ଲୋରାଇଡ୍ ଦୁଇଥର ତିନିଥର ଲେଖିଦେଲି। ଓକେ, ତାହେଲେ ଏଠି ପଲି PVC କହିଲେ ବି ହେବ, କିନ୍ତୁ ସେ PVC already ଅଛି, ସେଥିପାଇଁ କୁହାହେଲା ଏହାର ଗୋଟେ ଅଲଗା ନାଁ ଦିଆହେଲା, ପାନ୍ ଦିଆହେଲା। ଆମେ PVC ବି ଆସୁଛି, ପଲି ଭିନାଇଲ୍ ସାଇନାଇଡ୍ ବି ଆସୁଛି, କିନ୍ତୁ ସେମ୍ ଆସିବ, ସେଥିପାଇଁ ଆମେ ଏଠି ସର୍ଟ ଫର୍ମ ଦେଲେ କ'ଣ? ପଲି ଆକ୍ରୋନାଇଟ୍ରାଇଲ୍ ଚେଞ୍ଜ କରିଦିଆହେଲା। କ୍ଲିୟର? ତାହେଲେ ୟାର ୟୁଜେସ୍ ଦେଖ, for making blanket, sweater, bathing suit etcetera, for making carpet B use କରାଯାଏ। ତାହେଲେ ଏଗୁଡ଼ା ସବୁ ୟୁଜେସ୍ ତୁମେ ଡେ ଟୁ ଡେ ଟାଇପ୍ରେ ୟୁଜ୍ କରୁଛ। ତାହେଲେ ଏତିକି ପର୍ଯ୍ୟନ୍ତ ମେଜର ରହିଲା ତୁମର ଆଡ଼ିସନ୍ ପଲିମର ହେଲା। ଏଇଟା ହେଲା ତୁମର ଆଡ଼ିସନ୍ ପଲିମର, ବୁଝିହେଲା କି ନାହିଁ? ତାହେଲେ ଆଡ଼ିସନ୍ ପଲିମର ଗଲା। ୟା ପରେ ଦେଖିବା ନେକ୍ସଟ ଆଉ ଗୋଟେ କ୍ଲାସ୍ରେ ରବର ଦେଖିବା। ଏତିକି।